Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ। ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଏଇଠୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅତାବିରା ବ୍ଲକର ଝିଲମିଣ୍ଡା, କ୍ଷୀରପାଲି, କପାବାରି, କାଦୋବାହାଲ ଗାଁରେ ପ୍ରଧାନମନ୍ତ୍ରୀ କୌଶଲ୍ୟ ବିକାଶ ଯୋଜନା ଅନୁସାରେ 2016 ସାଲୁ 400 ଜଣ ବୁଣାକାରକେ ତାଲିମ ଦେବାର ସାଙ୍ଗେ ସାର୍ଟିଫିକେଟ୍, ପହଚାନ ପତର ଆରୁ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କରାଯାଇଛି। ଶ୍ରୀମତୀ ସୁକାନ୍ତି ହ୍ୟାଣ୍ଡଲୁମ୍ ପ୍ରାଇଭେଟ୍ ଲିମିଟେଡ୍ ବରପାଲିର ସହଯୋଗ ଆର୍ ଧାଁ ଧପଡ଼ ଅନୁସାରେ ସଫଳ ହେଇଛି ବୋଲି ତାଲିମ ନେଉଥିବା ଲୋକମାନେ କହିଛନ୍। ସ୍କିଲ୍ ଇଣ୍ଡିଆର ଡକ୍ଟର ଯାଦବ ମୁଖ୍ୟ କୁନୁଆ ଭାବେ ଯୋଗ ଦେଇକରି 16 ସାଲେ ମୂଲ ଅର୍ଥାତ୍ ବାହାରି ବିଜେ କରିଥିଲେ। କରୋନା ରାକ୍ଷସର ଦବଦବା ଲାଗି ମଝିରେ ବନ୍ଦ ଥିଲା ବୋଲି ନ୍ୟାସନାଲ୍ ଏୱାର୍ଡ଼ି ଶ୍ରୀମତୀ ସୁକାନ୍ତି ମେହେର ସୂଚନା ଦେଇଛନ୍। ତାକର ସାଙ୍ଗେ ମକରଧ୍ୱଜ ମେହେର, ପୀତ ମେହେର, ଭକ୍ତରାଜ ମେହେର, ବିଚିତ୍ର ମେହେର ତାଲିମ ଦେଇଥିଲେ।
ପ୍ରାପ୍ତ ହେବା। ଆକ୍ଚୁଆଲି ପ୍ରାଇମ୍ ମିନିଷ୍ଟର କୌଶଳ ବିକାଶ ଯୋଜନା ବିଭିନ୍ନ ଗ୍ରେଡର, ବିଭିନ୍ନ ପ୍ରକାର ଟ୍ରେଡ୍ ଲାଗି ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। କେତେକ ବିଭିନ୍ନ ଅନୁଷ୍ଠାନମାନଙ୍କୁ ଯାଇକରି ତାଲିମ ଦିଅନ୍ତି। ଧରନ୍ତୁ ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନ ଟ୍ରେନିଂ ନେବା।
जब हम किसी प्रोफेशन में होते हैं, कोई काम करते हैं, तो किस उद्देश्य से काम करते हैं, तो बताएंगे? आप अपना कपड़े का बुनाई का काम करते हैं तो किस उद्देश्य से करते हैं? हाँ जी,
पैसे के लिए, पॉकेट के लिए।
अच्छा, ठीक है, एक मकसद हो गया पैसा, और कोई मकसद? पैसा अगर भरपूर मिल जाता है तो
मार्केट देखना पड़ेगा।
तब भी आप इस काम को करते रहेंगे?
हम लोगों को पता नहीं है मार्केट कहाँ है। हम लोगों को पता नहीं है मार्केट कहाँ है। हम लोग घूमकर घूमते हैं और छोटा छोटा मार्केट में जाके जो सेल करते हैं। हम लोग को बड़ा होना है, सपना यह है कि बच्चा लोग को भी पढ़ाना है।
हाँ, वो तो ठीक है, वो तो है आगे की बात, लेकिन मकसद क्या है?
तो हम आगे आप क्या कर सकते हैं?
मकसद क्या है अभी? मकसद क्या है दिमाग? हम ये अपना हैंडलूम का काम बुनाई का कर रहे हैं, क्यों कर रहे हैं? क्या हमारे माता पिता ने सिखाया इसलिए कर रहे हैं? क्या ये एक मकसद है कि हमारे माता पिता ने सिखाया था तो वो हमें को काम करना है, या और कुछ मकसद है पैसे कमाने के अलावा? तो कोई भी हमारा जो भी हम काम करते हैं उसका एक मकसद डिसाइड करना बहुत ज़रूरी है। सिर्फ पैसे के लिए हम नहीं करते। हमारी एक परंपरा है जो आपको ये जो कपड़े बुनाई।
ମୋର୍ ନାଁ ହେଲା ସୁକାନ୍ତି ମେହେର, ଜାତୀୟ ପୁରସ୍କାର ପ୍ରାପ୍ତ ବାନ୍ଧ ଶିଳ୍ପୀ। ମୁଁ ବରପାଲିରୁ ଆସିଛି। ଆକ୍ଚୁଆଲି ଏଇଟା ଗୋଟେ ସ୍କିଲ୍ ଇଣ୍ଡିଆର ପ୍ରୋଗ୍ରାମ, ପ୍ରଧାନମନ୍ତ୍ରୀ କୌଶଳ ଯୋଜନା ବିକାଶ ଯୋଜନା। ତ ଏଥିରେ ଯେତେବେଳେ ମୁଁ ଶୁଣିଲି, ଏଥିରେ କାର୍ଜି ଆଡ଼ଭାଇଜର ଗୋଟେ ଟ୍ରେନିଂ ପାର୍ଟନର, ସେ ଯେତେବେଳେ ମୋତେ ଫୋନ୍ କଲେ, ମୋର ଗୋଟେ କମ୍ପାନୀ ଅଛି ସୁକାନ୍ତି ହ୍ୟାଣ୍ଡଲୁମ୍ ପ୍ରାଇଭେଟ୍ ଲିମିଟେଡ଼, ସେ ମୋ ସାଙ୍ଗେ ତାମାନେ ଏଗ୍ରିମେଣ୍ଟ କରିକରି ଏ କାମଟା ହେଲା। ତ ମୋ ଏରିଆ ଲୋକ, ଯେହେତୁ ମୁଁ ଗୋଟେ ବୁଣାକାର, ମୁଁ ଗୋଟେ ଗ୍ରାସ୍ ଲେଭେଲରେ ଆସିକରି ଏ କାମ ନ ଜାଣିକରି ଶିଖିଥିଲି, ତ ସେଥିଲାଗି ମୋତେ ଗୋଟେ ଇଣ୍ଟରେଷ୍ଟ ହେଇଛି, ଯେତେ ବି ବୁଣାକାର ଭାଇ ଭଉଣୀ ଅଛନ୍, ମୋ ଦ୍ୱାରା ଯାହା ସପୋର୍ଟ ମିଳିବ ମୁଁ ସେଥିଲାଗି ଲଢ଼ିଛି। ଫାର୍ଷ୍ଟ ଟାଇମ୍ ମୁଁ ଝିଲମିଣ୍ଡାରେ କରୁଛି। ଯେଉଁ ସ୍କିଲ୍ ଯାହାର ଅଛି ସେ କେବେ ବି ଲୁଚିକି ରହିବନି, ନିହାତି ତାଙ୍କର କଳାର ପହଚାନ ଆଗକୁ ବଢ଼ି ଚାଲିବ। ଆଜିକାଲି ଆମର ସମ୍ବଲପୁରୀର ତ ବହୁତ ଚାହିଦା ଅଛି, ଦେଶ ବିଦେଶରେ ବି ବହୁତ ବଡ଼ ବଡ଼ ସେଲିବ୍ରିଟି ମାନେ ପିନ୍ଧୁଛନ୍। ସେଥିଲାଗି ବି ଆମେ କେନ୍ତା କରି ନୂଆ ଡିଜାଇନ୍ ଲୋକଙ୍କୁ ଦେଇପାର୍ମା, ଲୋକଙ୍କୁ ପିନ୍ଧେଇ ପାର୍ମା, ମାର୍କେଟରେ କେନ୍ତା କରି ଡିମାଣ୍ଡ ରହିପାର୍ବା, ସେଥିଲାଗି ବିଭିନ୍ନ ପ୍ରକାର ତ ସ୍କିଲ୍ର ବହୁତ ଅଲଗା ଅଲଗା ଅଛେ। ସେଥିଲାଗି ବୁଣାକାରମାନଙ୍କ ଲାଗି ଯଦି ୱିଭର୍ସ।